ସ୍ୱାଗତ। ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଅଣସରରେ ଥିବା ମହାପ୍ରଭୁ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଏବେ ଖଳି ଓ ଘଣା ଲାଗି ପାଇଁ ଦୈତାପତି ସେବାୟତଙ୍କ ଦ୍ୱାରା ଚାଲିଛି ପ୍ରସ୍ତୁତି। ଅନ୍ୟପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଦେଖିବା ରଥଯାତ୍ରା ସମ୍ପର୍କିତ ଆମର ସ୍ୱତନ୍ତ୍ର ବିଭାଗ ଜୟ ଜଗନ୍ନାଥ। ଅଣସରରେ ଥିବା ମହାପ୍ରଭୁ ସୁସ୍ଥ ହେବା ପରେ ଶ୍ରୀଅଙ୍ଗରେ ଏବେ ଖଳି ଓ ଘଣା ଲାଗି କରାଯିବାକୁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଖଳି ଆଜି ଶ୍ରୀମନ୍ଦିରକୁ ପଟୁଆରରେ ଯାଇଛି। ଦୈତାପତି ସେବାୟତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଘଣା ଲାଗି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମଧ୍ୟରାତ୍ରରେ ଖଳି ଲାଗି କରାଯିବ।
ଏବେ ଅଣସର ଘରେ ଜାରି ରହିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ସୁସ୍ଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଘଣା ଓ ଖଳି ଲାଗି କରାଯିବାର ପରମ୍ପରା ରହିଛି। ଶ୍ରୀଅଙ୍ଗ ରକ୍ଷକ ଦଇତାପତି ସେବାୟତମାନେ ଗତ ମଧ୍ୟରାତ୍ରିରୁ ଘଣା ଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି। ଶ୍ରୀଜୀଉଙ୍କ ଶରୀରର ବିଭିନ୍ନ ଅଂଶରେ ଏହି ଘଣା ଲାଗି କରାଯାଇ ଶ୍ରୀବିଗ୍ରହକୁ ସୁରକ୍ଷିତ କରାଯାଉଛି। ଆଗକୁ ରଥଯାତ୍ରା ଥିବାରୁ ଏହି ଘଣା ଲାଗି କାର୍ଯ୍ୟର ବିଶେଷ ମହତ୍ତ୍ୱ ରହିଛି।
ମହାପ୍ରଭୁଙ୍କୁ ଅଟକାଳି ପ୍ରସ୍ତୁତ କରି ଘରେ ଦିବ୍ୟ ଲେପନ କରି ତାଙ୍କ ଶ୍ରୀଅଙ୍ଗରେ ଲେପନ କରିବା ସେସବୁ କାର୍ଯ୍ୟ ଶାସ୍ତ୍ର ବର୍ଣ୍ଣନା ମତେ କାର୍ଯ୍ୟ କରାଯାଉଛି। ସେଥିପାଇଁ ଆମକୁ ମାସେ ଏକାଳ ହବିଷାନରେ ରହିବାକୁ ପଡ଼େ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଘର ଶୋଧ ହୁଏ ଏବଂ ଦିଅଁ ଘରକୁ ଫେରିବା ପର୍ଯ୍ୟନ୍ତ ମାସେ କାଳ ଆମେ ହବିଷାନରେ ରହୁ।
ସେହିପରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଖଳିଲାଗି ମଧ୍ୟ କରାଯିବ। ଗତ ଏକାଦଶୀ ତିଥିରେ ଭିତର ଖଳିଲାଗି ହୋଇଥିବା ବେଳେ ଆଜି ସମ୍ପୂର୍ଣ୍ଣ ଖଳିଲାଗି କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଖଳିକୁ ଶ୍ରୀମନ୍ଦିର ନିଆଯାଇଛି। ଶ୍ରୀମନ୍ଦିରରୁ ଘଣ୍ଟା ଘଣ୍ଟି ପଟୁଆର ଯାଇ ଶୁଦ୍ଧ ସୁଆରଙ୍କ ଘରୁ ଏହି ଖଳି ପ୍ରସାଦ ଅଣାଯାଇଛି। ଦଇତାପତି ଓ ଶୁଦ୍ଧ ସୁଆରଙ୍କ ସହାୟତାରେ ଏହା ବିଳମ୍ବିତ ରାତିରେ ଶ୍ରୀଜୀଉଙ୍କୁ ଲାଗି କରାଯିବ।
ମହାପ୍ରଭୁଙ୍କର ଘଣା ଲାଗି ଘଣା କଟା ଆରମ୍ଭ ହୋଇଛି। ବର୍ତ୍ତମାନ ଘଣା ଲାଗି ଚାଲିଛି। ଘଣା କଟା, ଘଣା ଲାଗି, ସୁପର ମୁଜା, ମହାପ୍ରଭୁଙ୍କର ଶ୍ରୀମୁଖ ହୋତା, ଏ ସମସ୍ତ କାର୍ଯ୍ୟ ଆଜି ଗୁପ୍ତ ସେବା ତକ ଆଜି ଆମେ ଶେଷ କରିବୁ। ତେଣୁକରି ସଭାପତି ଏବଂ ସମ୍ପାଦକ ଏବଂ ବାଡ଼ଗ୍ରାହୀ ସମସ୍ତଙ୍କ ସହଯୋଗରେ ସମସ୍ତ ଦଇତାପତି ମାନେ କାଲି ରାତି 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟ ଚଲେଇଛନ୍ତି।
ଘଣା ହେଉଛି ନାଗ ନାଗୁଣୀ ପାଟ ଦ୍ୱାରା ନାଗ ନାଗୁଣୀ ଛନ୍ଦ ହୋଇକି ଜଗନ୍ନାଥ ମହାପ୍ରଭୁଙ୍କ ପେଟ ଆଦୃତ ତିଆରି ହୁଏ। ଏଇଠି ପହଣ୍ଡି ଗଲାବେଳେ ସେଇଟା ଜଗନ୍ନାଥଙ୍କର ଶରୀରରେ ଆଘାତ ନ ହୋଇ ଘଣା ଉପରେ ଆଘାତ ହୁଏ, ସେ ପାଟ ଡୋରି ଉପରେ। ଏ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ଘଣା ଲାଗିବ।
ତିନି ଠାକୁରଙ୍କ ପାଇଁ ତିନି ଶୁଦ୍ଧ ସୁଆର ପରିବାର ଏହି ଖଳି ପ୍ରସ୍ତୁତ କରିଥାନ୍ତି। ଅତ୍ୟଧିକ ସ୍ନାନରେ ଶ୍ରୀଅଙ୍ଗରେ କ୍ଷତ ସୃଷ୍ଟି ହୋଇଥିବାରୁ ଖଳି ଲାଗି ଓ ଘଣା ଲାଗି କରାଯିବା ପରେ ଶ୍ରୀଜୀଉ ନବଯୌବନ ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।